Hello my dear students, welcome to my channel Super Study with Dhiren. ପିଲାମାନେ, ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଚାପ୍ଟର ଚାରିଟି କ୍ଲାସ୍ ପୂର୍ବରୁ କରିସାରିଛୁ। ଆଜି ଆମେ ଏଇ ଚାପ୍ଟରର ଲାଷ୍ଟ କ୍ଲାସ୍ କରିବା ଓ ନେକ୍ସଟ କ୍ଲାସ୍ରେ ଏଇ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରି ଏଇ ଚାପ୍ଟରଟିକୁ କମ୍ପ୍ଲିଟ୍ କରିବା। ଚାଲ ଷ୍ଟାର୍ଟ କରିବା। ଆଜି ଆମେ ବିସ୍ଥାପନ ପ୍ରତିକ୍ରିୟାରୁ ଷ୍ଟାର୍ଟ କରିବା। ଏଟା ଗୋଟେ ତୁମ ପାଇଁ କାମ ଦେଇଛି, ତୁମ ପାଇଁ କାମ 1.9। ଚାଲ କରିବା। ତିନୋଟି ଲୁହା କଣ୍ଟା ନିଅ ଏବଂ ସେଗୁଡ଼ିକୁ ବାଲି କାଗଜରେ ଘଷି ସଫା କର। ପ୍ରଥମେ କ'ଣ କରିବା ଯେ ତିନିଟି ଲୁହା କଣ୍ଟା ନେବା ଓ ତାକୁ ବାଲି କାଗଜରେ ଘଷି ସଫା କରିଦେବା। ଏ ଓ ବି ଚିହ୍ନିତ କରି ଦୁଇଟି ପରୀକ୍ଷା ନଳୀ ନିଅ। ପ୍ରତ୍ୟେକ ପରୀକ୍ଷା ନଳୀ ପ୍ରାୟ 10 ମିଲିଲିଟର କପର ସଲଫେଟ୍ ଦ୍ରବଣ ନିଅ। ତାପରେ କ'ଣ କରିବା ଯେ ଏ ଓ ବି ନାମରେ ଚିହ୍ନିତ କରିବା ଦୁଇଟି ପରୀକ୍ଷା ନଳୀ ଓ ସେଥିରେ 10 ମିଲିଲିଟର କ'ଣ ନେବା? କପର ସଲଫେଟ୍ ଦ୍ରବଣ ନେବା। ବୁଝି ହେଇଗଲା? ଖଣ୍ଡିଏ ସୂତାରେ କଣ୍ଟା ଦୁଇଟିକୁ ବାନ୍ଧ। ତାପରେ କ'ଣ ନେବା? ସୂତା ଖଣ୍ଡେ ଆଣିବା ଓ କଣ୍ଟା ଦୁଇଟିକୁ ବାନ୍ଧିବା ଏବଂ ସାବଧାନତାର ସହ ପରୀକ୍ଷା ନଳୀ ବିରେ ଥିବା କପର ସଲଫେଟ୍ ଦ୍ରବଣରେ ପ୍ରାୟ 20 ମିନିଟ୍ ପାଇଁ ବୁଡ଼ାଇ ରଖ। ତାପରେ କ'ଣ ହେବା ଯେ ବି ପରୀକ୍ଷା ନଳୀ ଯେଉଁ କପର ସଲଫେଟ୍ ଅଛି, ସେଥିରେ 20 ମିନିଟ୍ ବୁଡ଼େଇକି ରଖିବା। ତୁଳନା କରିବା ନିମନ୍ତେ ଗୋଟେ ଲୁହା କଣ୍ଟା ଅଲଗା ରଖ। ତାପରେ କ'ଣ କରିବା? ତିନିଟି କଣ୍ଟା ନେଇଛୁ ଆମେ, ଦୁଇଟି ବୁଡ଼େଇକି ରଖିଛୁ ଓ ଗୋଟେ ଆମେ ଏକ୍ସଟ୍ରା ରଖିଥିବା। 20 ମିନିଟ୍ ପରେ ଲୁହା କଣ୍ଟା ଦୁଇଟିକୁ କପର ସଲଫେଟ୍ ଦ୍ରବଣରୁ ବାହାର କରି ଆଣ। ତାପରେ କ'ଣ କରିବା? 20 ମିନିଟ୍ ପରେ ତାକୁ କାଢ଼ି ଆଣିକି ବାହାର ରଖିଦେବା। ଓକେ, ପରୀକ୍ଷା ନଳୀ ଏ ଓ ବିରେ ଥିବା କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତା ତୁଳନା କର। ତାପରେ ପିଲେ କ'ଣ କରିବା ଯେ ସେ ଯେଉଁ ରଙ୍ଗ, ଯେଉଁ କପର ସଲଫେଟ୍ ଦ୍ରବଣ ରଙ୍ଗ ହେଉଛି ନୀଳ, ଏବେ ସେଇ ଯେଉଁ ରଙ୍ଗରେ କେତେ ଗାଢ଼ତା ଅଛି ତାକୁ ତୁଳନା କରିବା। ନେକ୍ସଟ, କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା ଲୁହା କଣ୍ଟା ଦୁଇଟିକୁ ରଙ୍ଗକୁ ଅଲଗା ରଖାଯାଇଥିବା ଲୁହା କଣ୍ଟା ରଙ୍ଗ ସହିତ ମଧ୍ୟ ତୁଳନା କର। ତାପରେ କ'ଣ କରିବା? ଯେଉଁ ଏକ୍ସଟ୍ରା ଆମେ ଲୁହା କଣ୍ଟା ରଖିଛୁ, ତା ସହିତ ଯେଉଁ କପରରେ ବୁଡ଼ା ଯାଇଥିବା କଣ୍ଟା, କପର ସଲଫେଟ୍ ଦ୍ରବଣରେ ବୁଡ଼ା ଯାଇଥିବା କଣ୍ଟାକୁ ଆମେ ତୁଳନା କରିବା, ତାର ରଙ୍ଗରେ କି ପାର୍ଥକ୍ୟ ଦେଖାଯାଉଛି। ଓକେ ପିଲାମାନେ, ଉପରୋକ୍ତ ଯେଉଁ ପରୀକ୍ଷାଟି ଆମେ କଲା, କ'ଣ ଦେଖିଲା ଯେ ଲୁହା କଣ୍ଟା ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗର ତୀବ୍ରତାରେ ହ୍ରାସ ଘଟିଛି। ଏଇଟା କ'ଣ ହେଇଛି ପିଲାମାନେ ଯେ ଲୁହା କଣ୍ଟା ଟିକେ ବାଦାମୀ ରଙ୍ଗ ହେଇଯାଇଛି ଓ କପର ସଲଫେଟ୍ ଦ୍ରବଣ ଦେଇଥିଲା ତାର ନୀଳ ରଙ୍ଗର ତୀବ୍ରତା ଟିକେ କମିଯାଇଛି। ହଁ ନା ନାଇଁ? ହଁ। ତ ପିଲାମାନେ, ଆମେ ଏଠାରୁ କ'ଣ ବୁଝିପାରିଲା, କ'ଣ ଜାଣିପାରିଲା ବୋଲେ କହିଲ? ପିଲାମାନେ, ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ ମୌଳିକ କପରକୁ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି ବା ବିସ୍ଥାପିତ କରିଛି। ଏଠାରେ କ'ଣ ହେଇଛି ଯେ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ କପର ସଲଫେଟ୍ରୁ କପରକୁ ବିସ୍ଥାପିତ କରିଛି। ବୁଝିପାରିଲ? ବିସ୍ଥାପିତ କଲା, ସେଥିପାଇଁ ଏଇଟା ହେଉଛି ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା। ଯଦି ଆମେ ଏବେ ସଂଜ୍ଞା ଲେଖିବା, କେମିତି ଲେଖିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲ? ହଁ ନା ନାଇଁ? ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେମିତି ଯେ ଆଇରନ୍ ଏଫି ଗୋଟେ ମୌଳିକ, ସେ କପର ସଲଫେଟ୍ରୁ କପର ମୌଳିକକୁ ଅପସାରଣ କରିଛି। କପର ସଲଫେଟ୍ ଗୋଟେ ଯୌଗିକଟେ, ସେଇ ଯୌଗିକରୁ କପରକୁ ଅଲଗା କରିଛି, ସେଥିପାଇଁ ଏହା ହେଉଛି ଗୋଟିଏ ବିସ୍ଥାପନ ପ୍ରତିକ୍ରିୟା। ଆଉ ଦୁଇଟି ଉଦାହରଣ ତୁମ ବହିରେ ପିଲା ଦେଇଛି ଯେ zinc plus copper sulphate is equal to zinc sulphate plus copper। ଆଉ ଗୋଟେ ହେଉଛି lead plus copper sulphate is equal to, sorry, lead plus copper chloride is equal to lead chloride plus copper। ଏହା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟାର ଉଦାହରଣ। ପିଲାମାନେ, ଆମେ ଉପରେ ଯେଉଁ ଦୁଇଟି ଏକ୍ଜାମ୍ପଲ୍ ଦେଖିଲା ବିସ୍ଥାପନ ପ୍ରତିକ୍ରିୟାର, ସେଟା କ'ଣ ହେଇଛି ଯେ ଜିଙ୍କ ଓ ଲେଡ୍ କପର ସଲଫେଟ୍ ଓ କପର କ୍ଲୋରାଇଡ଼ରୁ କପରକୁ ଅଲଗା କରିଛନ୍ତି। ହଁ ନା ନାଇଁ? ଏମାନେ କାହିଁକି ଅଲଗା କରିପାରିଲେ ପିଲାମାନେ? ଯେ ଜିଙ୍କ ଓ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଏ ଯେଉଁ ଜିଙ୍କ ଆଉ ଲେଡ୍, ଏମାନେ କ'ଣ ଯେ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେଥିପାଇଁ କ'ଣ ହେଲା ଯେ ସେଗୁଡ଼ିକ କପର ଯୌଗିକରୁ କପର ଅପସାରଣ କରିପାରିଲେ। ହଁ ନା ନାଇଁ? ପିଲାମାନେ, ଏବେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତୁମ ପାଇଁ କାମ 1.10। ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଅ। ପିଲାମାନେ, ଗୋଟେ ପରୀକ୍ଷା ନଳୀ ନେବ ଓ ସେଥିରେ 3 ମିଲିଲିଟର ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନେବ। ପିଲାମାନେ, ଏହି ପରୀକ୍ଷାଟି ସ୍କୁଲରେ କରିବ। ଅନ୍ୟ ଏକ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ନିଅ। ଆଉ ଗୋଟେ ପରୀକ୍ଷା ନଳୀ ନେବ ଓ ସେଥିରେ 3 ମିଲିଲିଟର କ'ଣ ନେବ? ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ନେବ। ଦୁଇଟି ଦ୍ରବଣକୁ ମିଶାଇ ଦିଅ। ତାପରେ କ'ଣ କରିବ ପିଲାମାନେ ଯେ ଯେଉଁ ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନେଇଛ ଓ ବେରିୟମ୍ କ୍ଲୋରାଇଡ୍ ଦ୍ରବଣ ନେଇଛ, ତାକୁ ମିଶାଇ ଦେବ। କ'ଣ ଦେଖୁଛ ପିଲାମାନେ? ତୁମେ ଯେତେବେଳେ ଏଇ ପରୀକ୍ଷାଟି ସ୍କୁଲରେ କରିବ, କ'ଣ ହେବ ନା ଯେତେବେଳେ ତୁମେ ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ୍ ମିଶାଇ ଦେବ, ସେଠାରେ କ'ଣ ହେବ ଯେ ବେରିୟମ୍ ସଲଫେଟ୍ ନାମକ ଗୋଟେ ଧଳା ଅବକ୍ଷେପ ସୃଷ୍ଟି ହେବ। ସେଟା ଜଳରେ ଦ୍ରବଣୀୟ ନୁହେଁ। ଯେହେତୁ ଏହା ଜଳରେ ଦ୍ରବଣୀୟ ନୁହେଁ, ଯେଉଁ ପଦାର୍ଥ ଜଳରେ ଦ୍ରବଣୀୟ ନୁହେଁ ତାକୁ କ'ଣ କୁହାଯାଏ ଜାଣିଛ? ତାକୁ ଅବକ୍ଷେପ କୁହାଯାଏ। ସୋ ଏଠି କ'ଣ ହେଲା? ଏହି ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେଲା, ସେଥିପାଇଁ ଏହା ହେଉଛି ଗୋଟିଏ ଅବକ୍ଷେପଣ ପ୍ରତିକ୍ରିୟା। ଏଠି ଯେଉଁ ଅବକ୍ଷେପ ସୃଷ୍ଟି ହେଇଛି, ସେଟା ପିଲା କ'ଣ ଜାଣିଛ? ସେଟା ହେଉଛି ବେରିୟମ୍ ସଲଫେଟ୍, ଯେଉଁଟା ଗୋଟେ ସଲିଡ୍। ସୋ ଆମେ କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ।
ପିଲାମାନେ, ଆମେ ଏଠାରେ ଯେଉଁ ଅବକ୍ଷେପଣ ପ୍ରତିକ୍ରିୟାଟି କଲା, ଏଟା କ'ଣ ହେଲା ଯେ ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ୍ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି ହେଲା, ହଁ ନା ନାହିଁ? ହଁ। ସୋ ଏଠାରେ ଯେଉଁ ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ୍ କିପରି ପ୍ରତିକ୍ରିୟା କଲେ ଦେଖ ପିଲାମାନେ। ଏଟା କ'ଣ ଅଛି? ସୋଡ଼ିୟମ୍ ସଲଫେଟ୍ ଯେଉଁ ଅଛି Na+ ଆର୍ ଓ SO4 2- ion ଅଛି। ସେ ଯେଉଁ SO4 2- ion ଅଛି, ସେ ଓ Ba2+ ion ମଧ୍ୟରେ ପ୍ରତିକ୍ରିୟା ହେତୁ ସେଟା ଧଳା ହେବ BaSO4 ଉତ୍ପନ୍ନ ହୋଇଛି। ସୋ ବେସିକାଲି ଆମେ କ'ଣ କରିବା ଯେ ଏହି ପ୍ରତିକ୍ରିୟାରେ ଆୟନର ବିନିମୟ ଘଟିଛି। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆୟନର ବିନିମୟ ଘଟି ନୂତନ ପଦାର୍ଥ ଉତ୍ପନ୍ନ ହେବ, ତାହା ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯେ ଏଠାରେ କ'ଣ ହେଇଛି ଯେ ଉଭୟ ଯୌଗିକ ନିଜ ନିଜ ମଧ୍ୟରେ ବିସ୍ଥାପିତ କରିଛନ୍ତି ମୌଳିକକୁ ବା ଆୟନକୁ ଓ ନୂତନ ପଦାର୍ଥ ସୃଷ୍ଟି କରିଛନ୍ତି। ସେଥିପାଇଁ ଏହା ଗୋଟେ ହେଉଛି କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯଦି ଆମେ ତାକୁ ସଂଜ୍ଞାରେ ଲେଖିବା, କେମିତି ଲେଖିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ଯୌଗିକ ନିଜ ନିଜ ମଧ୍ୟରେ ଆୟନର ବିନିମୟ ଘଟାଇ ନୂତନ ଯୌଗିକ ସୃଷ୍ଟି କରିଥାନ୍ତି, ସେହି ରାସାୟନିକ ପ୍ରତିକ୍ରିୟାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ମାନେ ଏଠାରେ ଗୋଟେ ବକ୍ସ ଦେଇଛି। କ'ଣ ଲେଖା ହେଇଛି? ତୁମ ପାଇଁ କାମ 1.2 ମନେ ପକାଅ, ଯେଉଁଥିରେ ତୁମେ ଲେଡ୍ ନାଇଟ୍ରେଟ୍ ଦ୍ରବଣ ସହିତ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ମିଶାଇଥିଲ। ପିଲାମାନେ, ଆମେ ଏହି ପରୀକ୍ଷାଟି କରିଥିଲା କ୍ଲାସ୍ ନମ୍ବର 1ରେ। ଯେଉଁମାନେ ଦେଖିନାହ, ଦେଖିନେବ। ଏଟା କ୍ୱେଶ୍ଚନ୍ କ'ଣ ଦେଇଛି ଯେ ଉତ୍ପନ୍ନ ହୋଇଥିବା ଅବକ୍ଷେପର ରଙ୍ଗ କ'ଣ ଥିଲା? ପିଲାମାନେ, ଏଠି ଯେଉଁ ଅବକ୍ଷେପ ସୃଷ୍ଟି ହେଇଥିଲା ତାର ରଙ୍ଗ କ'ଣ ଥିଲା? ହ୍ୱାଇଟ୍ ୟେଲୋ, ସେଟା ହଳଦିଆ ଧଳା। ତାକୁ ଆମେ ହଳଦିଆ ବୋଲି କହିପାରିବା। ଆମେ ଯଦି ଲେଖିବା, କ'ଣ ଲେଖିବା? ହଳଦିଆ ରଙ୍ଗ ଥିଲା। ଅବକ୍ଷେପିତ ଯୌଗିକର ନାମ କ'ଣ ଥିଲା? ପିଲାମାନେ, କ'ଣ ଏଥିରେ ଯେଉଁ ଅବକ୍ଷେପ ସୃଷ୍ଟି ତା ନାମ କ'ଣ ଥିଲା? Lead iodide. କ'ଣ ଥିଲା ପିଲାମାନେ? Lead iodide. ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ରାସାୟନିକ ସମୀକରଣଟି ଲେଖ। ପିଲାମାନେ, ଏଇ ଯେଉଁ ପ୍ରତିକ୍ରିୟା କଲା ତା ପାଇଁ ସମତୁଲ ସମୀକରଣ କ'ଣ ହେବ? PbNO3 whole 2 aq plus 2 KI aq is equal to 2 KNO3 aq plus PbI2S। ଏହା ଥିଲା ପିଲେ ସେ ଯେଉଁ ସମତୁଲ ସମୀକରଣଟି। ଏହା କ'ଣ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା? ହଁ ପିଲାମାନେ, କ'ଣ ଏହା ହେଉଛି ଗୋଟିଏ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଠାରେ ବି କ'ଣ ହେଇଛି ଯେ ଆୟନର ବିନିମୟ ଘଟି ଲେଡ୍ ଆୟୋଡାଇଡ୍ ନାମକ ଗୋଟିଏ ଅବକ୍ଷେପ ସୃଷ୍ଟି ହେଇଛି। ପିଲାମାନେ, ଏବେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ପଢ଼ିବା। ତୁମ ପାଇଁ କାମ 1.11। ଏକ ଚିନାମାଟି ଥାଳିଆରେ ପ୍ରାୟ 1 ଗ୍ରାମ କପର ଗୁଣ୍ଡ ନେଇ ଗରମ କର। କ'ଣ କରିବା ଯେ ଗୋଟେ ଚିନାମାଟି ଥାଳିଆ ନେବା ଓ ସେଠାରେ 1 ଗ୍ରାମର କପର ଗୁଣ୍ଡ ନେଇ ତାକୁ ଗରମ କରିବା। ପିଲାମାନେ, ତାକୁ ଗରମ କ'ଣ ହେବ ପିଲାମାନେ? ଯେ କପର ଗୁଣ୍ଡର ଚାରିପଟରେ ଏକ କପର ଅକ୍ସାଇଡ଼ର କଳା ଆସ୍ତରଣ ସୃଷ୍ଟି ହୋଇଛି। କ'ଣ ହେବ? ସେଟା ଗୋଟେ କପର ଅକ୍ସାଇଡ଼ର କଳା ଆସ୍ତରଣ ସୃଷ୍ଟି ହେବ। ପିଲାମାନେ, କପର ରଙ୍ଗ ଜାଣିଛ? କପର ରଙ୍ଗ ହେଉଛି ବାଦାମୀ। ଆମେ ଆଗରୁ ବି ପଢ଼ିଛୁ। ହଁ, ଆଚ୍ଛା, ଏଟା କପର ଅକ୍ସାଇଡ଼ କାହିଁକି ସୃଷ୍ଟି ହେଲା? ଦେଖ ପିଲାମାନେ, ଯେ ଅକ୍ସିଜେନ୍ କପର ସହିତ ସଂଯୋଗ ଘଟି କପର ଅକ୍ସାଇଡ଼ ଉତ୍ପନ୍ନ ହୋଇଛି। ଏଟା କ'ଣ ହେଲା ଯେ କପର ଓ ଅକ୍ସିଜେନ୍ ମଧ୍ୟ ସଂଯୋଗ ଘଟିଲା ଓ କପର ଅକ୍ସାଇଡ଼ ସୃଷ୍ଟି ହେଲା, ଯାହାର ରଙ୍ଗ ହେଉଛି କଳା। ତାକୁ ଯଦି ଆମେ ସମୀକରଣ ଲେଖିବା, କେମିତି ଲେଖିବା? 2 Cu plus O2 is equal to 2 Cu। ହଁ, ଆମେ ଯେଉଁ ପାଇଲା, କ'ଣ ପାଇଛୁ? କପର ଅକ୍ସାଇଡ଼ ପାଇଛୁ। ହଁ, ଯଦି ହାଇଡ୍ରୋଜେନ୍ ଗ୍ୟାସ୍କୁ ଏହି କପର ଅକ୍ସାଇଡ଼ ଉପରେ ପ୍ରବାହିତ କରାଯିବା, ତାପରେ କ'ଣ ହେବ ପିଲାମାନେ? ବିପରୀତ ପ୍ରତିକ୍ରିୟା ହେଇଯିବ। କ'ଣ ହେବ? ବିପରୀତ ପ୍ରତିକ୍ରିୟା ଘଟି ସେ କଳା ଆସ୍ତରଣଟି ବାଦାମୀ ରଙ୍ଗରେ ପରିଣତ ହେଇଯିବ ଓ ପୁଣି କପର ଅକ୍ସାଇଡ଼ରୁ କପର ମିଳିଯିବ। ତାକୁ ସମୀକରଣ କେମିତି ଲେଖିବା? CuO plus H2 is equal to Cu plus H2। ଯେହେତୁ ତାପ ନେଇଛୁ, ସ୍ଥିର ଚିହ୍ନ କ'ଣ ଲେଖିବା? ତାପ ଲେଖିବା। ପିଲାମାନେ, ଉପର ପ୍ରତିକ୍ରିୟା କ'ଣ ହେଇଛି? ପ୍ରଥମ କ'ଣ ହେଲା? କପର ଅକ୍ସିଜେନ୍ ଲାଭ କଲା, କପର ଅକ୍ସାଇଡ଼ ହେଲା। କିନ୍ତୁ ସେକେଣ୍ଡ କେସ୍ରେ କ'ଣ ହେଲା? କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଇଲା, ପୁଣି କପରକୁ ପରିବର୍ତ୍ତିତ ହେଲା। ସୋ ଆମେ କ'ଣ କହିପାରିବା ଯେ ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କଲେ ସେ ଜାରିତ ହୋଇଛି ବୋଲି ଆମେ କହିପାରିବା ଓ ଯଦି ଗୋଟେ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ହରାଇଲା, ସେ କ'ଣ ହେଲା? ସେ ବିଜାରିତ ହେଲା। ଯଦି ପିଲାମାନେ, ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ, ଆମେ କେମିତି ଲେଖିବା? ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଓ ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ ବୋଇଲେ କ'ଣ ଲେଖିବା? ଆମେ ଲେଖିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ହରାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। କିନ୍ତୁ ପିଲାମାନେ, ଆମେ ଯେଉଁ ଲେଖିଲା CuO plus H2 is equal to Cu plus H2O, ଏଠାରେ କ'ଣ ହେଇଛି ଯେ କପର ଅକ୍ସାଇଡ଼ ଅକ୍ସିଜେନ୍ ହରାଇଛି ଓ କପରକୁ ସ୍ଥାନାନ୍ତରିତ ହୋଇଛି। ସେପରି ହାଇଡ୍ରୋଜେନ୍ କ'ଣ କରିଛି ଯେ ଅକ୍ସିଜେନ୍ ଲାଭ କରି H2Oକୁ ଯାଇଛି। ତ ଏଠାରେ କ'ଣ ହେଇଛି ଯେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ହରାଇଛି ଓ ଆଉ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରିଛି। ସୋ କ'ଣ, ଯେଉଁ ରାସାୟନିକ ପଦାର୍ଥ ସମୟରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ହରାଉଥିବ ଓ ଅନ୍ୟ ପଦାର୍ଥ ଅକ୍ସିଜେନ୍ ଲାଭ କରୁଥିବ, ସେହି ପ୍ରତିକ୍ରିୟାକୁ ଆମେ କ'ଣ କରିବା? ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା ବୋଲି କହିବା। ଆମେ ଆଉ କେତୋଟି ଉଦାହରଣ ନେବା ଜାରଣ ବିଜାରଣ ପ୍ରତିକ୍ରିୟାର। ZnO plus C is equal to Zn plus CO। ଏଟା କ'ଣ ହେଇଛି ଯେ ଜିଙ୍କ ଅକ୍ସାଇଡ଼ ଅକ୍ସିଜେନ୍ ହରାଇଛି, ଜିଙ୍କକୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ କପର କ'ଣ କରୁଛି? ଅକ୍ସିଜେନ୍ ଲାଭ କରିଛି, ସେ କପର ଅକ୍ସାଇଡ଼କୁ ସ୍ଥାନାନ୍ତରିତ ହେଇଛି।
ଏଟା କ'ଣ ହେଲା ଯେ କପର ଅକ୍ସିଜେନ୍ ଲାଭ କଲା, ତ କପର ଜାରିତ ହେଇଛି। ଜିଙ୍କ ଅକ୍ସାଇଡ୍ ଅକ୍ସିଜେନ୍ ହରାଇଲା, ସେଥିପାଇଁ ଜିଙ୍କ ଅକ୍ସାଇଡ୍ କ'ଣ ହେଇଛି? ବିଜାରିତ ହେଇଛି। ଆଉ ଗୋଟେ example, MnO2 plus 4HCl is equal to MnCl2 plus 2H2O plus Cl2। ଏଠାରେ କ'ଣ ହେଇଛି ଯେ MnO2 oxygen ହରାଇଛି ଓ MnCl2 ସ୍ଥାନାନ୍ତରିତ ହେଇଛି, 4HClର H oxygen ଲାଭ କରିଛି ଓ ୱାଟରକୁ ସ୍ଥାନାନ୍ତରିତ ହେଇଛି। ତାମାନେ ଆମେ କହିପାରିବା ଯେ ଏଟା କ'ଣ ଯେ ଜିଙ୍କ ଅକ୍ସାଇଡ୍ ଓ ମାଙ୍ଗାନିଜ୍ ଅକ୍ସାଇଡ୍ କ'ଣ ବିଜାରିତ ହେଇଛି ଓ କପର ଓ ହାଇଡ୍ରୋଜେନ୍ ଜାରିତ ହୋଇଛି। ପିଲାମାନେ, MnO2 plus 4HCl is equal to MnCl2 plus 2H2O plus Cl2। ଏଟା କ'ଣ ଦେଖିଲା ଯେ ମାଙ୍ଗାନିଜ୍ ଅକ୍ସାଇଡ୍ ବିଜାରିତ ହେଇଛି କ'ଣ ଅକ୍ସିଜେନ୍ ହରାଇ। କିନ୍ତୁ ଦେଖ ପିଲାମାନେ ଯେ 4HClରୁ କ'ଣ ହାଇଡ୍ରୋଜେନ୍ ବି ଅଲଗା ହେଇଛି ଆଉ କ'ଣ କ୍ଲୋରିନ୍ ବି ଜାରିତ ହେଇଛି, କ୍ଲୋରିନ୍ ବି ହାଇଡ୍ରୋଜେନ୍କୁ ହରାଇ ଜାରିତ ହେଇଛି। ତ ଆମେ ଏମିତି କହିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପଦାର୍ଥ ଅକ୍ସିଜେନ୍ ଲାଭ କରେ କିମ୍ବା ହାଇଡ୍ରୋଜେନ୍ ହରାଏ, ସେ ଜାରିତ ହୁଏ ଓ ଯେଉଁ ପଦାର୍ଥ କ'ଣ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ସେ ବିଜାରିତ ହୁଏ। ପିଲାମାନେ, ତୁମ ପାଇଁ କାମ 1.1 ଆମେ କରିଥିଲା, ମନେ ପକାଅ। ସେ କ'ଣ କରିଥିଲା ଯେ ଗୋଟେ ମାଗ୍ନେସିୟମ୍ ପାତକୁ ବାୟୁରେ ଆମେ ଜଳେଇଥିଲା, ତା ଦ୍ୱାରା କ'ଣ ହେଇଥିଲା? ସେଟା ଗୋଟେ ଧଳା ପଦାର୍ଥ ସୃଷ୍ଟି ହେଇଥିଲା। ସେ ପଦାର୍ଥ କ'ଣ ଥିଲା? Magnesium oxide. ହଁ, ସେ ପ୍ରତିକ୍ରିୟାଟି କ'ଣ ଥିଲା? 2 Mg plus O2 is equal to 2 MgO, ହଁ ନା ନାଇଁ? ସେଟା କ'ଣ ହେଇଛି ଯେ ମାଗ୍ନେସିୟମ୍ ଅକ୍ସିଜେନ୍ ଲାଭ କରିଥିଲା ଓ ମାଗ୍ନେସିୟମ୍ ଅକ୍ସାଇଡ଼୍କୁ ଯାଇଥିଲା। ତାମାନେ କ'ଣ? ତାହା ହେଉଛି ଗୋଟେ କ'ଣ ଜାରଣ ପ୍ରତିକ୍ରିୟା। ପିଲାମାନେ, ଏବେ ଆମେ ସଂକ୍ଷାରଣ ବିଷୟରେ ପଢ଼ିବା। ତୁମେ ନିଶ୍ଚୟ ଦେଖିଥିବ ଯେ ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ। ଗୋଟେ ଲୌହ ନିର୍ମିତ ପଦାର୍ଥ କ'ଣ ହୋଇଥାଏ? ଯେତେବେଳେ ଆମେ ପ୍ରଥମେ କିଣୁ, ତାହା ଉଜ୍ଜଳ ଥାଏ ଓ ଚିକଣ ଥାଏ। କିନ୍ତୁ ଏହା ଯଦି ଆମେ କିଛି ଦିନ ପାଇଁ ବାହାରେ ପଡ଼ି ରଖିଦେବା, ତେବେ କ'ଣ ହୋଇଥାଏ? ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ତାକୁ ଆମେ କ'ଣ କହୁ ଯେ ଲୁହାର କଳଙ୍କି ଲାଗିବା କହିଥାଉ, ହଁ ନା ନାଇଁ? ତା ଦ୍ୱାରା କ'ଣ ହେଇଥାଏ? ସେ ଲୁହାଟି ତା'ର ନିଜର ଦୀପ୍ତି ହରାଇଥାଏ ଓ ତା'ର ଚିକଣତା ଅବସ୍ଥା ମଧ୍ୟ ସେ ହରାଇଥାଏ ଓ ସେଟା ହାତକୁ ଆଉ ମସୃଣ ଲାଗିନଥାଏ, ହଁ ନା ନାଇଁ? ସେ କପର ସିଲଭର ଉପରେ ମାଡ଼ି ଯାଇଥିବା ଆସ୍ତରଣର ରଙ୍ଗକୁ ମଧ୍ୟ ଲକ୍ଷ୍ୟ କରିଛ। ଆଗରୁ ଆମେ ଗୋଟେ ଉଦାହରଣ କରିଛୁ, ହଁ ନାଇଁ? ତେବେ ଆମେ ଏବେ କ'ଣ କହିପାରିବା ଯେ ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁର ଧୀରେ ଧୀରେ କ୍ଷୟ ଘଟେ। ଏହି ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତାମାନେ କ'ଣ? ଯେତେବେଳେ ଧାତୁ ତା ଚାରିପାଖରେ ଥିବା ଉପାଦାନ ସହିତ ପ୍ରତିକ୍ରିୟା କରିବ ଓ ନିଜର ଧୀରେ ଧୀରେ କ୍ଷୟ ଘଟାଇବ, ତାକୁ ଆମେ କ'ଣ କହିବା? ସଂକ୍ଷାରଣ ବା କ୍ରମକ୍ଷୟ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ, କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣର ଗୋଟେ ଗୋଟେ ଉଦାହରଣ। ଯେଉଁ ସିଲଭର ଉପରେ କ'ଣ ପଡ଼ିଥାଏ? କଳା କଲର ଆସ୍ତରଣ ପଡ଼ିଥାଏ। ପିଲାମାନେ ସମସ୍ତେ ରୂପା ପିନ୍ଧିଥିବ, ହଁ ନା ନାଇଁ? ପିଲା ରୂପା ଜିନିଷ ଝିଅମାନେ ଅବଶ୍ୟ ପିନ୍ଧିଥିବ। ତାପରେ କ'ଣ ଗୋଟେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ, ତାହା ହେଉଛି ଗୋଟେ ସଂକ୍ଷାରଣ ଉଦାହରଣ। ପିଲାମାନେ, ସଂକ୍ଷାରଣ ହେତୁ ମୋଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁ ଗୁଡ଼ିକ କ୍ଷୟ ଘଟିଥାଏ। ଲୁହାର ସଂକ୍ଷାରଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ନଷ୍ଟ ହୋଇଯାଇଥିବା ଲୁହା ଜିନିଷ ଗୁଡ଼ିକୁ ବଦଳାଇବା ପାଇଁ ପ୍ରତିବର୍ଷ ପ୍ରଚୁର ଅର୍ଥ ବ୍ୟୟ ହେଉଛି। ଏହା ବିଷୟରେ ଆମେ ପିଲାମାନେ ଅଧିକ ପଢ଼ିବା ତୃତୀୟ ଅଧ୍ୟାୟରେ। ଏବେ ଆମେ ସଢ଼ା ଅବସ୍ଥା ବିଷୟରେ ଦେଖିବା। ବହୁତ ଦିନ ରହିଯାଇଥିବା ଖାଦ୍ୟ ପଦାର୍ଥକୁ ତୁମେ କେବେ ଶୁଙ୍ଘିଛ କିମ୍ବା ଚାଖିଛ କି? ଦେଖ ପିଲାମାନେ, ଯଦି ଗୋଟେ ଖାଦ୍ୟ ପଦାର୍ଥ ବହୁତ ଦିନ ରହିଯିବ, ତାକୁ ଯଦି ଆମେ ଶୁଙ୍ଘିବା କିମ୍ବା ଚାଖିବା, କ'ଣ ହେବ? ସେଟାରୁ ଗୋଟେ ଗନ୍ଧ ସୃଷ୍ଟି ହେବ ଓ ତାକୁ ଆମେ ଖାଇପାରିବା ନାହିଁ। ବହୁତ ଦିନ ଧରି ରହିଯାଇଥିବା ଚର୍ବି ଏବଂ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। କ'ଣ ହୋଇଥାଏ ପିଲାମାନେ? ଯଦି ଗୋଟେ ଖାଦ୍ୟ ପଦାର୍ଥକୁ ଆମେ ତେଲ ଜାତୀୟ କିମ୍ବା ଚର୍ବି ଜାତୀୟ ରଖିଦେବା, ସେ କ'ଣ ହେବ? ସେ ବାୟୁରେ ଥିବା ଅକ୍ସିଜେନ୍ ତ ଜାରିତ ହୋଇଯିବ, ହଁ ନା ନାହିଁ? ଫଳରେ ତା'ର ଗନ୍ଧ ଓ ସ୍ୱାଦ ବଦଳିଯିବ। ଯଦି ଗୋଟେ ଖାଦ୍ୟ ପଦାର୍ଥ ଜାରିତ ହୋଇଯିବ, ତା'ର ଗନ୍ଧରେ ଓ ସ୍ୱାଦରେ ପରିବର୍ତ୍ତନ ଆପେ ଆପେ ଆସିଯିବ। ତେଣୁ କ'ଣ ହେବ? ଗୋଟେ ରହଣିଆ ଗନ୍ଧ ବାହାରୁଥିବ ବୋଲି ଆମେ ତାକୁ କହୁ। ଗୋଟେ ରହଣିଆ ଗନ୍ଧ ସୃଷ୍ଟି ହେବ, ତାକୁ ଆମେ ଯେଉଁ ତାକୁ ସହ୍ୟ କରି ହୁଏନି, ହଁ ନା ନାହିଁ? ତ ସେ ତାହା ହେଉଛି ସଢ଼ା ଅବସ୍ଥା। ତାକୁ ଆମେ ରୋକିବା ପାଇଁ ବିଭିନ୍ନ ପ୍ରକାର ପଦାର୍ଥ ୟୁଜ୍ କରିଥାଉ, ଯେବେ ଖାଦ୍ୟ ପଦାର୍ଥ ଶୀଘ୍ର ନଷ୍ଟ ନ ହୋଇ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇପାରିବ। ଯାହା ଆମେ ବ୍ୟବହାର କରୁ ତାହା ହେଉଛି ପିଲାମାନେ କ'ଣ? ପ୍ରତିଜାରକ। ଯଦି ଆମେ ପ୍ରତିଜାରକ ବ୍ୟବହାର କରିବା, ଖାଦ୍ୟ ପଦାର୍ଥକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ସଞ୍ଚିତ କରି ରଖିପାରିବା। ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରତିକ୍ରିୟା ମଧ୍ୟ ମନ୍ଥର ହୁଏ। କ'ଣ? ବାୟୁରୋଧୀ ପାତ୍ର, ଯେଉଁଥିରେ ବାୟୁ ଯାଇପାରିବ ନାହିଁ, ସେ ମଧ୍ୟ ପାତ୍ରରେ ଆମେ ରଖିଦେଲେ ଖାଦ୍ୟ କ'ଣ ବହୁତ ଦିନ ରଖିଯାଇପାରିବ। ଅକ୍ସିଜେନ୍ ଯାଇପାରିବ ନାହିଁ, ତ ପ୍ରତିକ୍ରିୟା ହୋଇପାରିବ ନାହିଁ, ହଁ ନା ନାହିଁ? ଆମେ ପିଲାମାନେ ଆମେ ଯେଉଁ ଚିପ୍ସ ଖାଉ, ଚିପ୍ସ ତ ସମସ୍ତେ ଖାଉଥିବ, ସେଟା କ'ଣ ତାକୁ ବେଶୀ ଦିନ ରଖିବା ପାଇଁ ତା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତା ଯାଇଥାଏ। ଜାଣିଛ ନା ନାହିଁ? ଜାଣିଗଲ? ପିଲାମାନେ, ପେଜ୍ ନମ୍ବର 14ରେ ପ୍ରଶ୍ନ ଦେଇଛି। ପ୍ରଶ୍ନ ନମ୍ବର 1, ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗରେ ପରିବର୍ତ୍ତନ ଘଟେ କାହିଁକି? ପିଲାମାନେ, ଆମେ ଏଇ କାମଟି କରିଥିଲା କେଉଁଥିରେ କରିଥିଲା? କାମ 1.9ରେ କ'ଣ କରିଥିଲା ଯେ ଗୋଟେ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣ ବୁଡ଼ାଇଲେ କ'ଣ ହେଉଥିଲା? ତାର ସେଇ ଯେଉଁ ଦ୍ରବଣର ରଙ୍ଗ ନୀଳ ରଙ୍ଗର ତୀବ୍ରତାଟା ହ୍ରାସ ପାଉଥିଲା। ଦେଖିଥିଲା ନା ନାହିଁ? ଏହା କାହିଁକି ହେଇଥିଲା ପିଲାମାନେ? ଏଠାରେ ବିସ୍ଥାପିତ ହୋଇଥିଲା। କ'ଣ କି କପର ସଲଫେଟ୍ରୁ କପର ବିସ୍ଥାପିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 2, ତୁମ ପାଇଁ କାମ 1.10ରେ ଉଦାହରଣ ଭିନ୍ନ ଅନ୍ୟ ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ପାଇଁ ଉଦାହରଣ ଦିଅ।
1.10ରେ ଆମେ କ'ଣ ନେଇଥିଲା? ସୋଡ଼ିୟମ୍ ସଲଫେଟ୍ ଓ ବେରିୟମ୍ କ୍ଲୋରାଇଡ୍ ନେଇଥିଲା, ହଁ ନା ନାଇଁ? ଓ ସେଟା କ'ଣ ହେଇଥିଲା? ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ସୃଷ୍ଟି ହେଇଥିଲା। ଏବେ ଅନ୍ୟ ଗୋଟେ ଉଦାହରଣ ନେବା ପାଇଁ କହିଛି। ଆମେ କ'ଣ ନେବା ଯେ lead nitrate plus potassium iodide is equal to potassium nitrate plus lead iodide। ଏହା ଆଉ ଗୋଟେ ଉଦାହରଣ ହୋଇପାରିବ। ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକରେ କେଉଁ ଗୁଡ଼ିକ ଜାରିତ ହୋଇଛି ଏବଂ କେଉଁ ଗୁଡ଼ିକ ବିଜାରିତ ହୋଇଛି ତାହା ସୂଚାଅ। 4Na plus O2 is equal to 2 Na2O। ଏଠାରେ କ'ଣ ହେଇଛି ପିଲାମାନେ ଯେ ଏଠାରେ ନାଇଟ୍ରୋଜେନ୍ ଜାରିତ ହୋଇଛି। ଡବଲ୍ ଆଇରେ CuO plus H2 is equal to Cu plus H2O। ଏଠାରେ ପିଲେ କ'ଣ ହେଇଛି ଯେ ହାଇଡ୍ରୋଜେନ୍ ଜାରିତ ହୋଇଛି ୱାଟରକୁ। ବୁଝିହେଲା ପିଲାମାନେ? ଏ ଚାପ୍ଟରଟା ଫିନିଶ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? କେବଳ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିଦେବା ଓ ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ।